ହଁ, ଆରାଧ୍ୟାକୁ ମୋ ତରଫରୁ କଂଗ୍ରାଚୁଲେସନ୍ସ କହିଦେବୁ।
ଭାଇ।
କହ।
ତୁ ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ୍ ଦେଇଦେଲୁ, ହେଲେ ମୋତେ କାହିଁକି ଦେଇନଥିଲୁ? ମୁଁ ବି ତ କାମ କରିବାକୁ ଚାହୁଁଥିଲି, ମୋ ନିଜ କ୍ୟାରିୟର ସେଟ୍ କରିବାକୁ ଚାହୁଁଥିଲି, ହେଲେ ସେତେବେଳେ ତୁ ଥରେ ହେଲେ ବି ମୋ କଥା ଶୁଣିଲୁନି। ସମସ୍ତଙ୍କୁ ଲାଗୁଛି ଆରାଧ୍ୟା ଆମ ଘରର ନିୟମକୁ ବଦଳେଇ ଦେଲେ, ହେଲେ ସତ କଥା ହେଲା ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ। କଲ୍ୟାଣୀ ଭାଉଜ, ତମେ ସବୁବେଳେ ଆରାଧ୍ୟାଙ୍କୁ ଦୋଷ ଦେଇ ଆସୁଛ, ହେଲେ ସତ କଥାଟା ହେଲା ଏ ଫରକ ଆରାଧ୍ୟା ନୁହଁ, ବରଂ ରିଷଭ ଭାଇ ନିଜେ ହିଁ କରିଛି। ଭାଇ, ଯଦି ସେତେବେଳେ ତୁ ମୋ ଉପରେ ବି ଠିକ୍ ଏମିତି ଭରସା କରିଥାନ୍ତୁ, ତାହେଲେ ହୁଏତ ଆଜି ମୋ ଲାଇଫ୍ କିଛି ଅଲଗା ହେଇଥାନ୍ତା, ମୁଁ ବି ସକ୍ସେସଫୁଲ୍ ହେଇଥାନ୍ତି।
ଆଜି ସାଇଲି ମୋ ଆଗରେ କାମ କରିବା କଥା ଉଠେଇଲା, କାଲି କଲ୍ୟାଣୀ ବି ହସ୍ପିଟାଲ ଜଏନ୍ କରିବା କଥା କହିବେ, ଆଉ ତାପରେ ରୋହିଣୀ ତାଙ୍କ ଡ୍ୟାନ୍ସ ଏକାଡେମୀ ଖୋଲିବା କଥା କହିବେ। ଆଉ ଏମିତି ହେଇ ଧୀରେ ଧୀରେ ଘରର ସମସ୍ତେ ତାଙ୍କ ମନ ଇଚ୍ଛା କାମ କରିବାକୁ ଚାହିଁବେ, ଅଲଗା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ନା, ମୁଁ ଏମିତି ହେବାକୁ ଦେଇପାରିବିନି। ଏସବୁ ଅଟକେଇବାକୁ ମୋତେ କିଛି ନା କିଛି ରାସ୍ତା ବାହାର କରିବାକୁ ହିଁ ପଡ଼ିବ। ହଁ।
ସାଇଲି, ତତେ ଗୋଟେ କଥା ପଚାରିବି?
ହଁ ମମି, ପଚାର।
ତୁ ମୋ ଉପରେ ଏତେ ରାଗୁଛୁ କ'ଣ ପାଇଁ? ମୁଁ ଯାହା ବି କରୁଛି ମୁଁ ମୋ ପିଲାମାନଙ୍କ ପାଇଁ କରୁଛି।
ମୁଁ ରାଗିଛି ନା ମମି, ସେମିତି କିଛି ବି ନାହିଁ। ମମି, I am sorry. ମୁଁ ଆଜି ସକାଳେ ତୋ ସହ ଯେମିତି କଥା ହେଲି ସେଇଟା ମୋ ଭୁଲ। ମୋର ତୋ ସହ ସେମିତି କଥା ହେବାର ନଥିଲା। ହେଲେ ମମି, ବେଳେବେଳେ ମୋର ପୁରୁଣା କଥା ସବୁ ମନେ ପଡ଼ିଯାଏ। ଏ ଘର ଛାଡ଼ିକି ଗଲାବେଳେ ତମେମାନେ ସମସ୍ତେ ମୋ ସହ ଯେମିତି ପର ଭଳି ବ୍ୟବହାର କରିଥିଲ, ସେସବୁ ଭୁଲିବା ପାଇଁ ମୁଁ ବହୁତ ଚେଷ୍ଟା କଲି, ହେଲେ କାହିଁକି କେଜାଣି ହଠାତ୍ ସେ ସମୟ, ସେ ପରିସ୍ଥିତି ସବୁ ମୋ ଆଖି ଆଗରେ ନାଚି ଉଠେ। ମମି, ମୁଁ ଅସ୍ଥିର ହେଇଯାଏ, କ'ଣ କରିବି କ'ଣ କହିବି ମୁଁ କିଛି ବି ବୁଝିପାରେନି ମମି। ହଉ, ଏସବୁ କଥା ଛାଡ଼, ତୁ ଆଗ ମିଠା ଖା। ଆଜି ଏତେ ବଡ଼ ଖୁସିର ଦିନ, ଆରାଧ୍ୟା ଜବ୍ ପାଇଗଲେ, ଆଉ ଏଇ ମିଠା ସେଇ ଖୁସିରେ।
ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା। ଯା ହଉ, ବହୁତ ଭଲ ହେଲା, ଏତେ ଦିନ ପରେ ତା ପରିଶ୍ରମର ଫଳ ତାକୁ ମିଳିଲା। ହେଲେ ଆରାଧ୍ୟା କୋଉଠି ଅଛି? ସେ ତ କାହିଁ ଦେଖାଯାଉନି।
ମମି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ଜେଜେମାଙ୍କ ଦେହ ବହୁତ ଖରାପ, ସୋ ସେ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ଘରକୁ ଆସୁ ଆସୁ ପଚରା ନାହିଁ କି ଉଚରା ନାହିଁ, ସିଧା ବାପ ଘରକୁ ଚାଲିଗଲା। ନା, ଏଟା କିଛି ଠିକ୍ ହଉନି।
ମମି ଆରାଧ୍ୟା କଥା ଶୁଣିକି ଏତେ ରାଗିକି କାହିଁକି ଗଲା? ପୁଣି ଥରେ କିଛି ଗଡ଼ବଡ଼ ହବନି ତ?
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।